ବିଜେପି ସରକାର ଆସିବାର 10 ମାସ ଭିତରେ ରାଜଧାନୀ ସମେତ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ପ୍ରତିଦିନ ମହିଳା, ନାବାଳିକାଙ୍କୁ ଦୁଷ୍କର୍ମ, ହତ୍ୟା କରାଯାଉଛି। ଗଞ୍ଜାମରେ 4 ବର୍ଷର ଝିଅ ସହ ବି ଦୁଷ୍କର୍ମ କରାଯାଇଛି। ଏନେଇ ଆଜି ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛି ବିଜୁ ଜନତା ଦଳ। ନିଜ ଆଡ଼ୁ ମାନବାଧିକାର କମିଶନ ଏହି ସବୁ ଘଟଣାର ତଦନ୍ତ କରିବାକୁ ବିଜେଡି ଦାବି କରିଛି। ଏପରିକି ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରାଯାଇ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେପରିକି ଅପରାଧ କରିବାକୁ ଅପରାଧୀ ଡରିବେ ବୋଲି ବିଜେଡି ଦାବି କରିଛି। ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ ପୋଲିସ ଥାନାରେ ଶିଶୁ ଓ ମହିଳା ଡେସ୍କ କାମ କରୁଥିଲା, ହେଲେ ଏବେ ତାହା କାମ କରୁନି। ରାଜ୍ୟ ମହିଳା ଓ ଶିଶୁ ସୁରକ୍ଷା ପାଇଁ ବିଜେଡି କାର୍ଯ୍ୟକ୍ରମ ଜାରି ରଖିଛି। ଗଞ୍ଜାମ, କୁଚିଣ୍ଡା ପରି ସ୍ଥାନରେ ହୋଇଥିବା ଅପରାଧ ନେଇ ଗ୍ରାଉଣ୍ଡ ଜିରୋକୁ ଯାଇ ତଥ୍ୟ ସଂଗ୍ରହ କରି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଅବଗତ କରୁଛି ବିଜେଡି।
ମାଇନର ଗାର୍ଲର ରେପ୍ ହେଉଛି, ମର୍ଡ଼ର ହେଉଛି, କେଉଁଠି ଗ୍ୟାଙ୍ଗ ରେପ୍ ହେଉଛି, କେଉଁଠି ମହିଳାକୁ ଅତ୍ୟାଚାର କରାହେଉଛି ଏବଂ ମହିଳାମାନେ ବର୍ତ୍ତମାନ ସୁରକ୍ଷିତ ନାହାନ୍ତି। ତା ସହିତ ପ୍ରତ୍ୟେକ ଦିନ ମର୍ଡ଼ର ହେଉଛି। ଗୋଟିଏ ଗୋଟିଏ ଦିନରେ 5 7ଟି ଜାଗାରେ ମର୍ଡ଼ର ହେଉଛି, ଆଟେମ୍ପ୍ଟ ମର୍ଡ଼ର ହେଉଛି, କେଉଁଠି ରାହାଜାନି ହେଉଛି, ଚୋରି ହେଉଛି, ଡକାୟତି ହେଉଛି, ଗଳି ଗଳିରେ ମଦ ବିକ୍ରି ହେଉଛି, ଯାହାକି ଅନକଣ୍ଟ୍ରୋଲ। ତ ଏଇ ସବୁ କଥା ଯେତେବେଳେ ମହିଳାମାନେ ଅସୁରକ୍ଷିତ, ଯେତେବେଳେ ସାଧାରଣ ନାଗରିକ ଅସୁରକ୍ଷିତ, ଯେତେବେଳେ ଏଇ ସମାଜରେ ଗୁଣ୍ଡାଗର୍ଦ୍ଦି, ଦାଦାଗିରି, ଦୁଷ୍କର୍ମକାରୀଙ୍କର ସଂଖ୍ୟା ବଢ଼ି ବାଢ଼ି ଯାଉଛି, ପ୍ରତିନିଧି ମଣ୍ଡଳୀ ଆସିଥିଲୁ ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ଯେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇଛି ଏବଂ ପ୍ରତ୍ୟେକ ଦିନ ଯେଉଁ ମାଇନର ଗାର୍ଲକୁ ରେପ୍ ଆଣ୍ଡ ମର୍ଡ଼ର କରାହେଉଛି, ଯେଉଁମାନେ ମହିଳାମାନଙ୍କୁ ଦୁଷ୍କର୍ମ କରାଯାଉଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ହ୍ୟୁମାନ୍ ରାଇଟ୍ସ କମିଶନ ନିଜ ଆଡ଼ୁ ତାକୁ କେସ୍କୁ ଧରନ୍ତୁ ଏବଂ ଆଲୋଚନା କରନ୍ତୁ, ତଦନ୍ତ କରନ୍ତୁ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଯେଉଁଥିରେ କି ଗୋଟେ କ୍ରାଇମ୍ କରିବା ପାଇଁ ଭୟ ହେବ। ଫାଷ୍ଟଟ୍ରାକ୍ କୋର୍ଟରେ ସେଇ କେସ୍କୁ ପକାଯାଇ ତାକୁ ତୁରନ୍ତ ଦଣ୍ଡବିଧାନ କରାଯାଉ।